ସ୍ୱାଧୀନତାର ସ୍ୱାଦ ପାଇଲେଣି ନା ନାହିଁ?
ସତ ହିଁ ଶକ୍ତି, ଆଉ ଆଜି ଦେଶର ସବୁଠୁ ବଡ଼ ଶକ୍ତି ଯୁବଶକ୍ତି। ଜେନଜି ବିନା ନୀତି ନା ନିଷ୍ପତ୍ତି। ଶାଣିତ ହେଲାଣି ସ୍ୱର ସଡ଼କରୁ ସଂସଦ, ସଂସଦରୁ ସୁପ୍ରିମକୋର୍ଟ ଯାଏଁ।
ନିରପେକ୍ଷତାର ଟ୍ୟାଗଲାଇନରେ ଚାଲିଥିବା ନକ୍ଷତ୍ରନ୍ୟୁଜ୍‌ର ପଣ, ତ୍ରିରଙ୍ଗାର ମାନମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ ଆଉ ସ୍ୱାଧୀନତାର ମୂଲ୍ୟବୋଧ ବଜାୟ ରହୁ।
ତିରଙ୍ଗା କେବଳ ଏକ ପତାକା ନୁହେଁ, ତିରଙ୍ଗା ଆମ ଗର୍ବ, ଆମ ପରିଚୟ।
ନଯାଉ ବ୍ୟର୍ଥ ବଳିଦାନ, ଦେଶକୁ ଆଗେଇ ନେବାରେ ରହୁ ସମସ୍ତଙ୍କ ସହଯୋଗ ଓ ସମର୍ଥନ।
ବାକ୍ ସ୍ୱାଧୀନତା ନାଁରେ ନା ସୀମା ଡେଇଁବା, ନା ବାକ୍ ସ୍ୱାଧୀନତାରେ ଆଞ୍ଚ ଆସିଲେ ସହିବା।
ଭଲେଇ ନୁହଁ, ଭଲ ହୁଅ। ଶୋଷିତ ବର୍ଗର ସ୍ୱର ଓ ସାଥୀ ହୁଅ। ସ୍ପଷ୍ଟତା ରଖି ସମାଜକୁ ସୁସ୍ଥ ସନ୍ଦେଶ ଦିଅ।
ସ୍ୱାଧୀନତା ଦିବସରେ ସ୍ୱାଧୀନ ଚେତା, ମଣିଷର ମାନବିକତା, ହେଲେ ମୂଲ୍ୟବୋଧ ତଉଲା ଯାଉଛି ନିକିତିରେ।
କ୍ୟାମେରା ଲେନ୍ସ ଓ ରିଲ୍ସରେ ଚାଲିଛି କି ମଣିଷ ପଣିଆ?
ହଜି ଯାଉଛି କି ବାସ୍ତବିଧର୍ମୀର ସଂଜ୍ଞା? ବିଭାଜନ ଓ ବିଦ୍ୱେଷ ସାଜୁଛି କି ଦାଉ?
ଅବଳା ଦୁର୍ବଳାର ଟାହିଟାପରା ସହିବୁନି।
ନକ୍ଷତ୍ର, the power of truth. Jay Hind.